ମୀରକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା ପ୍ରସ୍ତାବରେ ଚୀନ ପ୍ରତିବନ୍ଧକ। ସବୁଥର ଭଳି ଏଥର ମଧ୍ୟ ଭାରତ ରାସ୍ତାରେ ପ୍ରତିବନ୍ଧକ ସାଜିଲା ଚୀନ। ମିଳିତ ଜାତିସଂଘର ଲସ୍କର-ଏ-ତୈବା ସଦସ୍ୟ ସାଜିଦ ମୀରଙ୍କୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଭାରତ ଓ ଆମେରିକା ମିଳିତ ଭାବେ ପ୍ରସ୍ତାବ ରଖିଥିଲେ। ହେଲେ ଏହି ପ୍ରସ୍ତାବ ଉପରେ ରୋକ ଲଗାଇଛି ଚୀନ। 26/11 ମୁମ୍ବାଇ ହାମଲାରେ ସାଜିଦ ମୀର ମଧ୍ୟ ସାମିଲ ଥିଲା। ତେଣୁ ତା ବିରୋଧରେ ଆସିଥିବା ପ୍ରସ୍ତାବକୁ ଭିଟୋ କ୍ଷମତା ବଳରେ ଅଟକାଇ ଦେଇଛି ଚୀନ। ମୀର ବିରୋଧରେ ପ୍ରଥମେ ଆମେରିକା ପ୍ରସ୍ତାବ ଆଣିଥିବା ବେଳେ ସହଯୋଗୀ ରାଷ୍ଟ୍ର ଭାବେ ଭାରତ ଏହାକୁ ସମର୍ଥନ କରିଥିଲା। ଏହାଦ୍ୱାରା ମୀରର ସମସ୍ତ ସମ୍ପତ୍ତି ଜବତ ହୋଇଥାନ୍ତା। ଏହା ସହ ତାର ଯାତାୟାତରେ କଟକଣା ଲାଗିଥାନ୍ତା। କିନ୍ତୁ ସବୁଥର ଭଳି ଏଥର ମଧ୍ୟ ଭାରତ ରାସ୍ତାରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି ବେଜିଂ। ମିଳିତ ଜାତିସଂଘରେ ଭାରତର ଅଧିକାଂଶ ପ୍ରସ୍ତାବକୁ ଚୀନ ଓ ପାକିସ୍ତାନ ସର୍ବଦା ବିରୋଧ କରିଆସୁଛନ୍ତି। ଗତବର୍ଷ ସେପ୍ଟେମ୍ବରରେ ଚୀନ ମୀର ବିରୋଧୀ ପ୍ରସ୍ତାବ ଉପରେ ସ୍ଥଗିତାଦେଶ ଜାରି କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇଛି। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ମୀର ନାଁ ରହିଛି। 26/11 ମୁମ୍ବାଇ ଆକ୍ରମଣରେ ସେ ସାମିଲ ଥିଲା। ତା ମୁଣ୍ଡ ଉପରେ 5 ମିଲିୟନ ଡଲାରର ପୁରସ୍କାର ଘୋଷଣା ହୋଇଛି। ପୂର୍ବରୁ ଟେରର ଫଣ୍ଡିଂ ମାମଲାରେ ମୀରକୁ 15 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ ପାକିସ୍ତାନର ଆତଙ୍କବାଦ ନିରୋଧ କୋର୍ଟ। ମୀର ପ୍ରାଣ ହରାଇଥିବା ନେଇ ପାକିସ୍ତାନ ଘୋଷଣା କରିବା ପରେ ପଶ୍ଚିମ ରାଷ୍ଟ୍ରଗୁଡ଼ିକ ତାର ପ୍ରମାଣପତ୍ର ମାଗିଥିଲେ, ଯେଉଁଥିପାଇଁ ମିଛୁଆ ପାକିସ୍ତାନ ଅଡୁଆରେ ପଡ଼ିଥିଲା। ଏଥିରୁ ଖସିବା ପାଇଁ ଶେଷରେ ମୀର ଜେଲରେ ଥିବା ଖବର ପ୍ରକାଶ କରିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।